ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିଛି, ଯେଉଁଟାକି ଆପଣମାନଙ୍କର ସରକାରଙ୍କ ତରଫରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁ ଚିଠିରେ ଉଲ୍ଲେଖ ଅଛି କି ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ସରକାରୀ କର୍ମଚାରୀମାନଙ୍କର ପଦୋନ୍ନତି ନେଇ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଏକ ଖୁସି ଖବର ନିହାତି ଭାବରେ ଆମେ କହିପାରିବା। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ କରିକି ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତା ସହିତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଡ଼େଟ୍ ଦେବୁ ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି ଭାବରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଏକ ଲେଟର ଯେଉଁଟାକି ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 23/8/2024ରେ ଲେଟରଟି ପବ୍ଲିଶ କରାହେଇଛି। 19,347 ରହିଛି ଲେଟର ନମ୍ବର। ଟୁ ରଖାହେଇଛି all the Group C and Group D employee, ସମସ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟମାନଙ୍କୁ PRD PR&DW ଡିପାର୍ଟମେଣ୍ଟର ଚିଠି ହେଇଛି। କ'ଣ ଚିଠି ହେଇଛି ଦେଖନ୍ତୁ। ସବଜେକ୍ଟ ରହିଛି publication of tentative gradation list of employee working in the Group C and Group D and its promotional post of headquarter establish of PR&DW department as on 31/8/2024। 31/8/2024 ସୁଦ୍ଧା ସେମାନେ ତାଙ୍କର ପ୍ରମୋସନାଲ ପୋଷ୍ଟ ଗୁଡ଼ିକ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ କୁହାଯାଇଛି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟମାନଙ୍କୁ। ତ ଲେଖନ୍ତୁ, ଲେଖା ହେଇଛି କି the final gradation list of employee working in Group C and Group D, final gradation list publish କରିବା ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟମାନଙ୍କୁ, and its promotional post of headquarter establish their department ତ was publish by letter number department office ରହିଛି ଏତିକି, ଡେଟେଡ଼ ଏତିକି। In the mean time, some has already retired from government service and some have been promoted to the next higher grade, ଯେଉଁଟାକି କିଛି ଲୋକ ମାନେ ରିଟାୟାର୍ଡ ମଧ୍ୟ ହେଇଗଲେଣି ଏବଂ କିଛି ମଧ୍ୟ ସେମାନେ ପ୍ରମୋସନ୍ ହେଇଯାଇଛନ୍ତି। Considering all the except the tentative gradation list of employee working now and said post as on 31/8/2024 is hereby published by Annexure 1 for their information. ତ ଯେଉଁମାନଙ୍କର ହେଇନାହିଁ, ଯେଉଁମାନଙ୍କର ପ୍ରମୋସନ୍ ହେଇନାହିଁ ଏବଂ ସେମାନଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିରେ ଅଛନ୍ତି, 31/8/2024 ଭିତରେ ସେମାନଙ୍କର ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ କୁହାଯାଇଛି। They are directed to go through said gradation list and file their objection or suggestion, ତାଙ୍କର ଯାହା ବି ଫାଇଲ୍ ଅଛି ସେମାନଙ୍କର ଅବଜେକ୍ସନ୍ କିମ୍ବା ସଜେସନ୍ କିମ୍ବା omission, if any, notice there and on this said list before undersigned with supporting document within period of 30 days from the date of publication of this list of necessary consideration. ମାନେ ସେମାନଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ସେମାନଙ୍କ ଅବଜେକ୍ସନ୍ ଯାହା ବି ଅଛି, କିଛି କୌଣସି ଜାଗାରେ ପଦୋନ୍ନତି ହେଇନାହିଁ କିମ୍ବା ସେମାନଙ୍କର ପେନସନ୍ କେସ୍ରେ ପ୍ରୋବ୍ଲେମ୍ ହେଉଛି, କିଛି ବି ଯଦି ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ଅଛି, ତ ସେ ଜିନିଷଟାକୁ ସପୋର୍ଟିଂ ଡକୁମେଣ୍ଟ ସହିତ 30 ଦିନ ଭିତରେ ପବ୍ଲିଶ କରିବା ପାଇଁ କୁହାଯାଇଛି and publication of final gradation list earlierly. ତ ଦେଖନ୍ତୁ, ଏ ଲେଟରଟି ଆପଣଙ୍କର ସମସ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଡିପାର୍ଟମେଣ୍ଟର ଏଷ୍ଟାବ୍ଲିଶ ସେକ୍ସନକୁ ପଠାଯାଇଛି ଏବଂ ଏଇଟା ମଧ୍ୟ ଆପଣଙ୍କର ଗ୍ରେଡ୍ ଫାଇଲ୍ ମଧ୍ୟ ଆପଣ କରିକି ଏଇ ମେଲ୍ରେ ପଠାଇବା ପାଇଁ କୁହାଯାଇଛି। ତ ଏଇଟା ଏକ ଯେଉଁଟାକି ଆପଣମାନଙ୍କ ପାଇଁ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟମାନଙ୍କ ପାଇଁ PRD DW department ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ତ ଏଇ ଟାଇପ୍ର ଆପଣମାନେ ନିହାତି ଭାବରେ ସବୁ ପ୍ରକାରର ଅପଡେଟ୍ ଜାଣିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।